ହୀରାକୁଦରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଯେଉଁମାନେ ଜମି ହରାଇଥିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏବଂ ଘରଡିହ ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାକୁ ନେଇ ଅନେକ ଖୁସି ବ୍ୟକ୍ତ କରିଥାଇପାରନ୍ତି। ହେଲେ ନୂଆ ଦିଗ ସାମ୍ନାକୁ ଆସୁଛି ଏବଂ ସେହି ଦିଗଟି ହେଉଛି ବିସ୍ଥାପନର ଦୀର୍ଘ ବର୍ଷ ପରେ ବା ଦୀର୍ଘ ଦଶନ୍ଧି ପରେ ମିଳୁଥିବା ସହଯୋଗ ଏବଂ ସହାୟତା ଆଗାମୀ ଦିନ ପାଇଁ କେଉଁ ଉଦାହରଣ ସୃଷ୍ଟି କରୁଛି। ଏ ପ୍ରସଙ୍ଗ ଏଥିପାଇଁ ଉଠୁଛି, ଯେତେବେଳେ ବରଗଡ଼ରେ ବିଜୁ ସ୍ମାର୍ଟ କାର୍ଡ, ସରି, ଝାରସୁଗୁଡ଼ାରେ ଯେତେବେଳେ ବିଜୁ ସ୍ମାର୍ଟ କାର୍ଡ ଯୋଜନାକୁ ସାମିଲ କରାଯାଉଥିଲା, ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଉଥିଲା, ସେତେବେଳେ ଏହି ଦିଗଟି ଉପରେ ଗୁରୁତ୍ୱ ଦିଆଯାଇ ଘର ଡିହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 2000 ବିସ୍ଥାପିତଙ୍କୁ ସେମାନଙ୍କର ଘର ଡିହ ଯୋଗାଇ ଦିଆଯିବ। ପାଖାପାଖି 60 ବର୍ଷ ପରେ ଏହା ନ୍ୟାୟ ମିଳିବାର କଥା ଭଳି ବୁଝିବାକୁ ପଡ଼ିବ। ଯେତେବେଳେ 1948ରେ ହୀରାକୁଦ ଡ୍ୟାମର ଶିଳାନ୍ୟାସ କରାଯାଇଥିଲା, ସେତେବେଳେ ଗୋଟେ ଆକଳନ କରାଯାଇଥିଲା, ଯେଉଁ ଆକଳନ କହୁଥିଲା 545 ହେକ୍ଟର ଜମି ଜଳସେଚିତ ହେବ ବା ଜଳମଗ୍ନ ହୋଇଯିବାର ଗୋଟେ ସମ୍ଭାବନା ବା ଗୋଟେ ଆଶଙ୍କା ବ୍ୟକ୍ତ କରାଯାଇଥିଲା। 1955 ମସିହାରେ ହୀରାକୁଦ ଜଳଭଣ୍ଡାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା, ଯେଉଁଥିରେ କିଛି ଜିଲ୍ଲା ପ୍ରଭାବିତ ହୋଇଥିଲା। ତାଲିକାରେ ଥିଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୋନପୁର। ଏଥିର ହଜାର ହଜାର ଲୋକ ପ୍ରଭାବିତ ମଧ୍ୟ ହୋଇଥିଲେ। ଯେଉଁମାନେ ବିସ୍ଥାପିତ ହେଲେ, ସେମାନେ ଯେଉଁ ଜାଗାକୁ ଗଲେ, ସେଠି ରହିବା ପାଇଁ ସେମାନଙ୍କର ଘର ଡିହ ନଥିଲା। ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବାରେ ଗୋଟେ ଅହେତୁକ ବିଳମ୍ବ ହୋଇଥିଲା। 60 ବର୍ଷ ପରେ ଏ ପ୍ରକ୍ରିୟାକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, କ୍ଷତିଗ୍ରସ୍ତ ହୋଇଥିବା ଲୋକର ପୁଅ, ତାର ନାତି, ଅଣନାତି ପର୍ଯ୍ୟନ୍ତ ବର୍ତ୍ତମାନ ସହାୟତା ପାଇବା ପାଇଁ ଅପେକ୍ଷା କରିଯାଇଛନ୍ତି। ଲୋକ ଖୁସି ବ୍ୟକ୍ତ କରିଥାଇ ପାରନ୍ତି, କିନ୍ତୁ ଏ ପ୍ରକ୍ରିୟା ବିଳମ୍ବକୁ ନେଇ ପ୍ରଶ୍ନ ଉଠୁଛି। ସେମାନେ କେତେବେଳେ ତହସିଲ ଅଫିସକୁ ଯାଇ ନ୍ୟାୟ ପାଇଁ ଗୁହାରି କରିଥିଲେ, କେତେବେଳେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, କେତେବେଳେ ସମ୍ବଲପୁର ଅଫିସ, ଆରଡିସି ଅଫିସକୁ ଧାଇଁଥିଲେ। ଏମିତି ବର୍ଷ ପରେ ବର୍ଷ ବିତିଥିଲା, କିନ୍ତୁ ସହାୟତା ଏବଂ ସହଯୋଗ ବିଳମ୍ବିତ ହୋଇ ଚାଲିଥିଲା। ବିଳମ୍ବିତ ନ୍ୟାୟ ବିଡ଼ମ୍ବିତ ନ୍ୟାୟ ବୋଲି କୁହାଯାଏ। ତେଣୁ ୟାକୁ ସରକାରଙ୍କ ନଜରକୁ ସେମାନଙ୍କର ଦୁଃଖ କାହାଣୀ ଆସିଛି, ସେଥିପାଇଁ ସହାୟତା ମିଳିଲା ନା ଆଗକୁ ଗୋଟିଏ ଏହା ଉଦାହରଣ ସୃଷ୍ଟି କରିପାରିବ? ଆଜିର ଦିନରେ ଲୋକଙ୍କୁ ଯେତେବେଳେ ବିସ୍ଥାପିତ ହେବାକୁ କୁହାଯାଏ, ସେତେବେଳେ ସରକାରଙ୍କର R&R policy ଉପରେ ଭରସା ସେମାନେ କରିପାରିବେ କି? ପସ୍କୋର ଉଦାହରଣ ଗୋଟିଏ ନିଆଯାଉ, ଯେତେବେଳେ R&R ପଲିସିକୁ ଦେଶର ସବୁଠାରୁ ଶ୍ରେଷ୍ଠ ପଲିସି ହିସାବରେ କୁହାଗଲା, କିନ୍ତୁ ତାକୁ ଲୋକମାନେ ଭରସା କଲେ ନାହିଁ। ଆଜିର ଦିନରେ ଗୋଟେ ଜଳଭଣ୍ଡାର, ଗୋଟେ ପ୍ରକଳ୍ପ କରିବାକୁ ହେଲେ ସରକାରଙ୍କୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିଛି। ସେ ଆହ୍ୱାନ ହେଉଛି, ଯେଉଁମାନେ ବିସ୍ଥାପିତ ହେବେ ସେମାନେ ସରକାରଙ୍କ ଉପରେ ଭରସା କରିବେ କି? ହୀରାକୁଦ ଜଳଭଣ୍ଡାର ଯେତେବେଳେ ତିଆରି ହୋଇଥିଲା, 168ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଥିଲା, 26,561ଟି ପରିବାର ବାସହରା ହୋଇଥିଲେ। ଆଉ ଆଜିର ଦିନରେ 10 ଡିସିମିଲ ଲେଖାଏଁ ଜମି ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, କାର୍ଯ୍ୟକାରୀ କରିବା ଆରମ୍ଭ ହୋଇଛି। 2000 ବିସ୍ଥାପିତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଜମିପଟ୍ଟା ପ୍ରଦାନ କରାଯିବ, ଘର ଡିହର ଜମିପଟ୍ଟା, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 10,000ରୁ ଉର୍ଦ୍ଧ୍ୱ ପରିବାରକୁ ଏକଥା ପ୍ରଦାନ କରାଯିବ। ତେଣୁ ଯେଉଁ ମୂଳ ଦିଗଟି ଆମେ ଆଲୋଚନା ଆଜି କରିବା, ସରକାର କ୍ଷତିଗ୍ରସ୍ତଙ୍କ କଥା ଦୀର୍ଘ ଦଶନ୍ଧି ପରେ ବୁଝୁଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ଯୋଜନାରେ ଯଦି କିଏ କ୍ଷତିଗ୍ରସ୍ତ ହେବେ, ତାହେଲେ ସେମାନେ ସରକାରଙ୍କର ପ୍ରକ୍ରିୟା ଉପରେ ଭରସା କରିପାରିବେ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବକ୍ସି ଆମ ସହିତ ସାମିଲ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ବିଳମ୍ବ ହୋଇଗଲା ନା ଆମେ କହିବା ଯେଉଁ ପଦକ୍ଷେପ ନିଆଗଲା ତାହା ବିଶ୍ୱାସ ଜନ୍ମାଇ ପାରିବ?
ଦେଖନ୍ତୁ, ଆଜି ନ୍ୟାସନାଲ ପ୍ରେସ୍ ଡେ। ଆପଣଙ୍କୁ ଆଗ ଧନ୍ୟବାଦ, ଆପଣଙ୍କୁ ସାଧୁବାଦ ଏବଂ ସମସ୍ତ ପ୍ରେସ୍ ପର୍ସନ୍ସ ଯେଉଁମାନେ ଆପଣଙ୍କର ଏଷ୍ଟିମ୍ଡ ମିଡ଼ିଆ ମାଧ୍ୟମରେ ଯାହାଙ୍କୁ ଆମେ ୱିଶ୍ କରିପାରୁଛୁ, ତାଙ୍କୁ ହ୍ୟାପି ପ୍ରେସ୍ ଡେ। ମୋର କହିବା କଥା ଯେ ହୀରାକୁଦ, ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, 1948 ପରେ ଯୋଉଟା ଅଫିସିଆଲ ଡାଟା, ଯୋଉ ଡିସପ୍ଲେସ୍ଡ ବେଲି ଯୋଉ ଅଫିସିଆଲ ଡାଟା ଅଛି, ଏ କିଛି ଦିନ ତଳେ ଆପଣଙ୍କର ରାଜ୍ୟ ସରକାର ଲିଖିତ ଉତ୍ତରରେ ଏନ୍ଏଚଆରସିଙ୍କର ଗୋଟେ ପ୍ରଶ୍ନରେ ଲିଖିତ ଉତ୍ତର ଦିଆଗଲା, ଯୋଉଥିରେ କ୍ୟାଟେଗୋରିକାଲି କୁହାଗଲା ଯେ ଯୋଉମାନେ ବିସ୍ଥାପିତ ହେଇକିରି ଯାହାଙ୍କୁ ଯୋଉଟା ଦବା କଥା R&R policy ମାଧ୍ୟମରେ ତାଙ୍କୁ ଯୋଉ ସୁବିଧା ସୁଯୋଗ ଦବା କଥା, ସେଟା କମ୍ପ୍ଲିଟ ଯୋଉ 18,000 ଲୋକ ଅଛନ୍ତି ତାଙ୍କୁ ଦିଆ ହେଇଯାଇଛି। କ୍ୱେଶ୍ଚିନ୍ ହଉଛି, ଯୋଉଟା ଆପଣ ବର୍ତ୍ତମାନ ଯୋଉ ଇସ୍ୟୁ ଉଠେଇଛନ୍ତି ଏବଂ ଯୋଉ ଇସ୍ୟୁ ବାସ୍ତବରେ ଗତକାଲି ଯୋଉ ନିଷ୍ପତ୍ତି ନିଆଗଲା, 10 ଡେସିମିଲ ଜାଗା ଇନିସିଆଲି ଆଗ 2000 ଲୋକଙ୍କୁ ଦିଆହବ, ପରବର୍ତ୍ତୀ ଆହୁରି 10,000 ଲୋକ ଅଛନ୍ତି, ସେ ଇସ୍ୟୁଟି ଭିନ୍ନ ଇସ୍ୟୁଟି। ଯେତେବେଳେ ଆପଣଙ୍କର ହୀରାକୁଦ ଡ୍ୟାମ ହେଲା, ଯାହାର ହାଇଟ୍ ଗୋଟେ ଫିକ୍ସ ହେଇଥିଲା 635 ଫିଟ୍ସ ବୋଲି, ସେଇଟା ରହିଲା 632 ଫିଟ୍ରେ। ସବସିକ୍ୱେଣ୍ଟଲି ଯେତିକି ବେଶୀ ସବମର୍ଜ, ଯେତିକି ସ୍ପ୍ରେଡ ରହିବା କଥା, ଯୋଉ ସ୍ପ୍ରେଡରେ ରହିଲା, ବାକି ଯୋଉ ଖାଲି ଏରିଆ ରହିଲା, ସେଠି ଜନବସତି ରହିଲା, ଲୋକେ ରହିଲେ ଏବଂ ସମୟ ଅନୁକ୍ରମେ ତାଙ୍କର ଆବଶ୍ୟକତା ପଡ଼ିଲା ହୋମଷ୍ଟେଡ୍ ଲ୍ୟାଣ୍ଡର ପେପର୍ସ, ଯୋଉଥି ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାର ଯୋଉ କାର୍ଯ୍ୟକ୍ରମର ବେନିଫିସିଆରୀ ସିଏ ହେଇପାରିବେ। ବ୍ୟାଙ୍କରେ ଋଣ ଟିକେ ଚାହିଁଲେ ସେ ହୋମଷ୍ଟେଡ୍ ଲ୍ୟାଣ୍ଡର ଡକୁମେଣ୍ଟ ସେମାନେ ଚାହୁଁଛନ୍ତି, ରାସନ କାର୍ଡ ହେଲେ ଡକୁମେଣ୍ଟ ଦରକାର, ଯୋଉଥିପାଇଁ ତାଙ୍କର ଡିମାଣ୍ଡଟି ଫୁଲଫିଲ କରାଗଲା ଇନିସିଆଲି। ଯୋଉଟା ମୁଁ ଯେତିକି ଜାଣିଛି, ଗ୍ରାସରୁଟ୍ ଲେଭେଲରେ ରେସ୍ପନ୍ସ ବହୁତ ପଜିଟିଭ ଅଛି। ଇନିସିଆଲି 2000 ଲୋକଙ୍କୁ ଦିଆଯାଇଥିଲା, ଯୋଉଥିରେ ଟୋଟାଲ ଏଇ ଫେଜରେ ଆପ୍ଲିକାଣ୍ଟ ଥିଲେ 2700। ତ 2000କୁ କ୍ଲିୟର କରିକି ଦିଆହେଇଛି। ବାକି ଯୋଉମାନେ ସମାନ ପରିସ୍ଥିତିରେ ଅଛନ୍ତି, ସମସ୍ତଙ୍କୁ ତାଙ୍କର ଯୋଗ୍ୟତା ଭିତ୍ତିରେ ବାକି ଯାହା ଦବା କଥା ସେଟା ଦିଆ ହେଇଯିବ।
ପ୍ରକୃତରେ ଆଜିର ଦିନରେ ଯେତେବେଳେ ଆମେ ଗ୍ରାଉଣ୍ଡରେ ରିପୋର୍ଟ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ଲୋକ କହୁଥିଲେ, ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରାଯାଉଥିଲା, କିନ୍ତୁ ସେଇ ଏଇ ଯୋଉ କିନ୍ତୁ ଶବ୍ଦକୁ ନେଇ ତାଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଥିଲା ଯେ ଏହା ଅହେତୁକ ବିଳମ୍ବ ହୋଇଗଲା କି?
ଶୁଣନ୍ତୁ, ମୋର କହିବା କଥା, ଇଫ୍ସ ଆଣ୍ଡ ବଟ୍ସ ଆପଣ କହିପାରିବେ, କେହି ତା ଦେହରେ କେହି ଦ୍ୱିମତ ହେବେ ନାହିଁ। 60 ବର୍ଷ ପର ହେଲା, କିନ୍ତୁ ଯୋଉ ଆରଏନଆର ପଲିସି ଉପରେ ଆମେ ସମସ୍ତେ ଏଇ ଯୋଉ ହୀରାକୁଦ ବିସ୍ଥାପିତକୁ ବି ଗୋଟେ ଫର୍ମାଲ ପଲିସି ଯୋଉଟାକୁ ଆମେ ଆପ୍ରିସିଏଟ କରୁଛେ, ତା ପୂର୍ବରୁ କେତେବେଳେ ହେଲା? ଆଗ କିଛି ଲୋକଙ୍କୁ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ଥିଲେ, ତାଙ୍କୁ କ୍ୟାରି କରାଯାଇଥିଲା। 2005-6ରେ ଆଉ କିଛି ଲୋକଙ୍କୁ କରାଗଲା। କିନ୍ତୁ ସବୁଠାରୁ ବେଟର ଜିନିଷ ହେଲା ଯୋଉ ଆରଏନଆର ପଲିସି 2013ରେ ହେଲା। ଆଉ ଆମେ କାହିଁକି ତାକୁ ଭଲ କରୁଛୁ, ଭଲ ବୋଲି କହୁଛୁ? ବେସିଂ ଅନ୍ ଆରଏନଆର ପଲିସି 2013ର ନ୍ୟାସନାଲ ଆରଏନଆର ପଲିସି ହେଲା, ଆଉ ଓଡ଼ିଶା ବେସ୍ରେ ଏନଡିଏମଏ ର ବି ଯୋଉ ପଲିସି ତିଆରି କରାଯାଇଛି, ସେ ପଲିସି ସେମାନେ ଆମର ଡାଇରେକ୍ଟ ରୂପରେଖ ନେଇଛନ୍ତି। ଆଉ ଆମେ ତାର ସଫଳତା କୋଉଠି ଦେଖିଲେ? ଆପଣ ଯେକୌଣସି ଆପଣ ଡିସପ୍ଲେସମେଣ୍ଟ କଥା ଦେଖିବେ, ଜଗନ୍ନାଥ ମନ୍ଦିରଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେକୌଣସି କେସରେ ଆପଣ ଦେଖିବେ ଲୋକ ସାଟିସ୍ଫାଇଡ ଯେ ଯୋଉ ଆରଏନଆର ପଲିସି ହିସାବରେ ଯୋଉ କମ୍ପେନସେସନ ପାଉଛନ୍ତି, ସେମାନେ ଖୁସି ଅଛନ୍ତି।
ଓକେ, ଶ୍ରୀଯୁକ୍ତ ବକ୍ସି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ହୁଏତ ଆମର ଏଇ ଯୋଉ ତଥ୍ୟ ଗୁଡ଼ିକ ଆମେ ସମସ୍ତଙ୍କ ସାମ୍ନାରେ ରଖୁଛେ, ତା ଉପରେ ଆଉ ଗୋଟେ ବଡ଼ ଦିଗ ରହିଛି ଯେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଯେଉଁମାନେ ହୀରାକୁଦ ପାଇଁ ନିଜର ଭିଟାମାଟି ହରାଇଥିଲେ, ନିଜ ସ୍ଥାନରୁ ବାହାରି ଆଉ ଗୋଟିଏ ସ୍ଥାନରେ ଯାଇ ଜନବସତି ସ୍ଥାପନ କରିଥିଲେ, ସେମାନଙ୍କୁ ନ୍ୟାୟ ମିଳିଲା ବୋଲି କୁହାଯାଇ ପାରିବ କି ନା ଇଏ ବିଳମ୍ବ ହୋଇଗଲା? ଶ୍ରୀଯୁକ୍ତ ବକ୍ସି, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଶ୍ରୀଯୁକ୍ତ ବକ୍ସି, ଆପଣଙ୍କର ଓପିନିଅନ ଜାଣିବାକୁ ଚାହିଁବୁ, ସରକାରଙ୍କର ନିଷ୍ପତ୍ତି ଏବଂ ଖାସ କରି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କ ଉପରେ ଏହାର ପ୍ରଭାବ ଏବଂ ତା ସହିତ ବିଳମ୍ବିତ ନ୍ୟାୟ ବିଳମ୍ବିତ ନ୍ୟାୟ ହିସାବରେ ୟାକୁ ବୁଝାଯିବ ନା ୟାକୁ ଠିକ ବୋଲି କୁହାଯିବ?
ଠିକ ବୋଲି ତ କୁହାଯିବ ନାହିଁ। ଆମେ 2013 ମସିହାରୁ ଆବେଦନ କଲୁ, ହୀରାକୁଦ ବିସ୍ଥାପିତ ପରିବାର ସମସ୍ତେ ଆବେଦନ କଲୁ, କିନ୍ତୁ ପ୍ରଶାସନ ସେ ଦରଖାସ୍ତ ଗୁଡ଼ିକୁ ହଜେଇ ଦେଇଛନ୍ତି ବୋଲି କହିଲେ, ଜିଲ୍ଲାପାଳ ମହୋଦୟ କହିଲେ। ବେଲେ 2018 ମସିହାରେ, 2013ରେ ଆମେ ଆବେଦନ କଲୁ, ତା ଆଗରୁ ବି ମଧ୍ୟ 2002ରେ ବି ଆବେଦନ କରିଥିଲୁ, ଆଉ 2013 ମସିହାରେ ବି ଆବେଦନ କଲୁ। ଯେତେବେଳେ ଆମ ଦରଖାସ୍ତ ଗୁଡ଼ିକ ଖୋଜିଲୁ ହୀରାକୁଦ ବିସ୍ଥାପିତ ପରିବାର ଯାଇ, ସେତେବେଳେ ଅଫିସରେ ସବୁ ହଜେଇ ଦେଇଛନ୍ତି ବୋଲି କହିଲେ। ସେଟା ଜିଲ୍ଲାପାଳ ମହୋଦୟ ଆଉ ତହସିଲଦାର ମଧ୍ୟ କହିଲେ। ଆମେ ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କଲୁ, ଆଜ୍ଞା, ଆମ ଦରଖାସ୍ତ ଗୁଡ଼ିକ କୁଆଡ଼େ ଗଲା? 2013 ମସିହାରୁ ଆପ୍ଲାଏ କଲୁ, ଆଉ ସେଟା ପ୍ରମାଣିତ ହେଲା ଯେ ପ୍ରକୃତରେ ସେ ଦରଖାସ୍ତ ଗୁଡ଼ିକ ହଜେଇ ଦେଇଛନ୍ତି ତହସିଲ ଅଫିସ ସମ୍ବଲପୁର। ବେଲେ ଜିଲ୍ଲାପାଳଙ୍କୁ ଯେତେବେଳେ ଆମେ କହିଲୁ, ସେ ବୋଇଲେ କି ଆପଣ ଆଉ ଗାଁ ଆବେଦନ କରନ୍ତୁ। ଆଉ ଗାଁ ଆବେଦନ କଲୁ 2018 ମସିହାରେ। କାଁ କରିକି 2018 ମସିହାରେ ଆମ ଇଲେକ୍ସନ୍ ଥିଲା, ନିର୍ବାଚନ ଥିଲା। ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କ ଦରଖାସ୍ତ ପାଇଲୁ ନାହିଁ। ସଙ୍ଗେ ସଙ୍ଗେ 2018 ମସିହାରେ 16,680 ଜଣ ଆବେଦନ କଲୁ, କିନ୍ତୁ ସଙ୍ଗେ ସଙ୍ଗେ ନୋଟିସ୍ ବି ହେଲା, ନୋଟିସ୍ ବି ଜାରି ହେଲା। ଆଉ ଆମେ ଆବେଦନ ଆମେ କୋର୍ଟ, ତହସିଲ କୋର୍ଟକୁ ଉପସ୍ଥିତ ରହିଲୁ, କିନ୍ତୁ ସେଟା ସବୁ ଡକୁମେଣ୍ଟ ମାଗିଲେ ଆମକୁ, ସବୁ ଡକୁମେଣ୍ଟ ମାଗିଲୁ। ତାପରେ ଜେନେଲୋଜି ମାଗିଲେ, ଜେନେଲୋଜି ବି ମଧ୍ୟ ଦେଲୁ। ଏଫିଡେଭିଟ୍ କରି କରି ଆଣ ବୋଇଲେ, ଏଫିଡେଭିଟ୍ କରି କରି ଦେଲୁ। କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତେ ଆବେଦନ କରିଛନ୍ତି, ପଟ୍ଟା ପାଇପାରିନାହିଁ। ଆଉ ଆଗରୁ 2000 ମସିହାରୁ କେତେ ଜଣ ଆବେଦନ କରିଥିଲେ, ହଜାର ହଜାର ସଂଖ୍ୟାରେ ଆବେଦନ କରିଥିଲେ, କିନ୍ତୁ ସେ ସବୁକୁ ସମ୍ବଲପୁର ତହସିଲ କାର୍ଯ୍ୟାଳୟରେ ହଜାଇ ଦେଇଛନ୍ତି ବୋଲି ଘୋଷଣା କଲେ।
ସେ ତ
ତେଣୁ ଆଉ ଆବେଦନ କଲୁ 2018 ମସିହାରେ, କିନ୍ତୁ
ଶ୍ରୀଯୁକ୍ତ ବକ୍ସି, ମୁଁ ଆପଣଙ୍କଠୁ
ଆଉ ଆବେଦନ ଯେତେ କଲୁ, ସେଟା ବି ନୋଟିସ୍ ହେଲା।
ଶ୍ରୀଯୁକ୍ତ ବକ୍ସି, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି ଯେ ଆଜିର ଦିନରେ ଏ ଯୋଉ ଆପ୍ଲିକେସନ ଉପରେ ନିଷ୍ପତ୍ତି ହୋଇଛି, ଏଇ ନିଷ୍ପତ୍ତି ଘର ଡିହ ଜମି ପଟ୍ଟା ପାଇବା ପାଇଁ ଏବଂ ବିସ୍ଥାପିତଙ୍କର ସମସ୍ୟା ଦୂର ହେବ ଏହା ଜରିଆରେ, ବା ଯେଉଁମାନେ ମୂଳ ବିସ୍ଥାପିତ ଥିଲେ ସେମାନେ ଯୋଉ ଯାହା ତାଙ୍କର ଦାବି ଥିଲା ବା ଯାହା ସେମାନଙ୍କର ହକ୍ ଥିଲା, ତାର ଇଏ ଗୋଟିଏ ଅଂଶ ବିଶେଷ ନା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଗୋଟିଏ ଅତିରିକ୍ତ ଡିମାଣ୍ଡ ଥିଲା ଯେଉଁଥିପାଇଁ ଏହା ବିଳମ୍ବିତ ହୋଇ ଚାଲିଥିଲା?
ନୋଟିସ୍ ବି ହେଲା। ଅଫିସର ମାନଙ୍କର ଅବହେଳା ଯୋଗୁଁ ଆଜ୍ଞା। ଅଫିସର, ସମ୍ବଲପୁର ଅଫିସର ମାନଙ୍କର, ତହସିଲଦାରଙ୍କର ଅବହେଳା, ଜିଲ୍ଲାପାଳଙ୍କର ଅବହେଳା, ନହେଲେ ଦରଖାସ୍ତ ଗୁଡ଼ିକ ହଜିଯିବ କେମିତି ଆଜ୍ଞା? 2018 ମସିହାରେ ଆମେ ପୁଣି ଆବେଦନ କଲୁ। 2018 ମସିହାରେ ପୁଣି ଆବେଦନ କଲୁ, ନୋଟିସ୍ ହେଲା, ଆମେ ଉପସ୍ଥିତ ବି ରହିଲୁ। ଆଉ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଟ୍ଟା ପାଇନାହିଁ କି 10 ଡିସିମିଲ ଘର ପାଇଁ ଜାଗା ବି ଦେଇନି। ଆଉ ଅଧା ଆରେ ନୋଟିସ୍ ବି ଧରିଛି ଆଜ୍ଞା, ନୋଟିସ୍ ବି ଧରିଛନ୍ତି, ନୋଟିସ୍ ବି ଦେଖାଉଛେ, ନୋଟିସ୍ ବି ଧରିଛି ମୁଁ, କିନ୍ତୁ ନୋଟିସ୍ ବି ଧରା ହେଇଛି। ଆଉ ଅଧା ମରିଗଲେଣି ବି ଆଜ୍ଞା, ଦରଖାସ୍ତ କାଲି ମାନେ ଅଧା ମରିଗଲେଣି। ଆଉ ସରକାର ହେତିକି 2019 ଇଲେକ୍ସନ୍ ସରିଗଲା, ତାପରେ ସେ ବିଡ଼ା ବାନ୍ଧିକିରି ତହସିଲ କାର୍ଯ୍ୟାଳୟରେ ପକେଇଦେଲେ। ଜିଲ୍ଲାପାଳଙ୍କୁ କହି କହି ଅଥା ହେଇଗଲୁ ଆଜ୍ଞା, ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ କହି କହି ଅଥା ହେଲୁ। ସେ ଦରଖାସ୍ତ ବର୍ତ୍ତମାନ ବି ନାହିଁ ବାହାର, ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କଲେ ନାହିଁ। 2 ବର୍ଷ କି 3 ବର୍ଷ ପଳେଇଗଲାଣି। ଆଉ ବର୍ତ୍ତମାନ ପୁଣି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଇ ତାମାନେ ଫେର ସେଟା ବାହାର କରୁଛନ୍ତି ଆମେ ଜମି ଦେବୁ ବୋଲି।
ଇଏ ଉଦ୍ବେଗ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ଜଣେ ଜେନୁଇନ ଉଦ୍ବେଗ ଏଗୁଡ଼ାକ ଯେ ଆଜିର ଦିନରେ ଯେଉଁମାନେ ଗୋଟେ ସାମଗ୍ରିକ ବିକାଶ ପାଇଁ ଗୋଟେ ନିଷ୍ପତ୍ତିର ଶିକାର ହୁଅନ୍ତି, ସେମାନଙ୍କ କଥା ସରକାର କେମିତି ବୁଝନ୍ତି? ନିର୍ବାଚନକୁ ଆଖି ଆଗରେ ରଖିକି ବୁଝନ୍ତି ନା ସେମାନଙ୍କର ବିକାଶ ଉପରେ ମଧ୍ୟ ସରକାରଙ୍କ ନଜର ରହିଥାଏ?
ଶୁଣନ୍ତୁ, 1948 ମସିହାରେ ଗୋଟେ ଏତେ ବଡ଼ ମେଗା ପ୍ରକଳ୍ପଟେ ହେଲା। ତାପରେ ପ୍ରାୟ 60 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ, 50 କ'ଣ 40 ବର୍ଷ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ସ ନିଆ ହେଲା ନାହିଁ। ତାପରେ ଗୋଟିଏ ଷ୍ଟେପ୍ ନିଆ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ବେଳେ, ଯୋଉ 2002ର କଥା କହୁଛନ୍ତି। 2005ରେ ପୁଣି ଥରେ ଷ୍ଟେପ୍ ନିଆଗଲା ଏବଂ ଗତକାଲି ଯୋଉ ଘୋଷଣା କରାଗଲା, ଗତକାଲି ଘୋଷଣା ମାଧ୍ୟମରେ ସେ ଲୋକମାନଙ୍କୁ, ମୁଁ ତ ବୁଝିପାରୁନାହିଁ ଯେ ଯଦି କିଏ କୋଉଠି କ'ଣ କରିଥିବ ସେଟା ବ୍ୟକ୍ତିବିଶେଷ ଉପରେ। ରାଷ୍ଟ୍ରୀୟ ମାନବାଧିକାର କମିଶନକୁ ଯେତେବେଳେ ଗୋଟେ ପ୍ରଶ୍ନର ଗୋଟେ ରାଜ୍ୟ ସରକାର ଉତ୍ତର ଦଉଛନ୍ତି ଯେ 18,000 ଲୋକ ଯୋଉମାନେ ବିସ୍ଥାପିତ ହେଲା ବେଳର ଯୋଉ ଥିଲା ଟର୍ମସ ଆଣ୍ଡ କଣ୍ଡିସନ ଏବଂ ଯୋଉ ପଲିସି ଥିଲା, ସେ ବେସିସରେ ସେମାନେ ସେଟେଲ୍ଡ ହେଇଯାଇଛନ୍ତି, ସେଇଟା ଆପଣ ବି ମାନିବେ, ବକ୍ସି ସାର୍ ବି ମାନିବେ ଯେ ଗୋଟେ ଲିଗାଲ ଡକୁମେଣ୍ଟ ପର୍ଯ୍ୟନ୍ତ ଏବେ ଆମେ ତାକୁ କହିବା। ଯେତେବେଳେ ଗୋଟେ ଲିଗାଲ ଡକୁମେଣ୍ଟ ଅଛି, ଆପଣ ଭାବନ୍ତୁ ଯେ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ଲାଗିକିରି ଗୋଟେ ସମସ୍ୟାକୁ ସମାଧାନ କରିଛନ୍ତି। ଆଉ ମୁଁ ଆପଣଙ୍କୁ ଯୋଉ କଥା କହିଲି, ଏଇଟା ଯୋଉ ସମସ୍ୟା, ଏ ସମସ୍ୟା ହଉଛି ଯେ ଗୋଟେ ଫିକ୍ସଡ ହେଇଥିଲା ହାଇଟ୍, ସେ ହାଇଟ୍ରୁ ଯେତେବେଳେ କମ ହେଲା ଆଉ ଯୋଉ ସ୍ପ୍ଲାଶ ଥିଲା ତାର ବାହାରେ ଯୋଉ ଲୋକ ରହିଲେ, ତାଙ୍କୁ ଗୋଟେ ସ୍ଥାୟିତ୍ୱ ପାଇଁ ଏ ନିଷ୍ପତ୍ତି। ସେ ଜାଗାରେ ଯେହେତୁ ଇନିସିଆଲି 2000 ଲୋକଙ୍କର ହେଇଛି, ଯଦି କୌଣସି ବି ନିର୍ବାଚନୀ ରଣାଙ୍ଗନକୁ ଆଖିରେ ରଖିକି ହେଇଥାନ୍ତା, ଏକାଥରେ ତ 20,000 ଲୋକଙ୍କ ପାଇଁ ହେଇଥାନ୍ତା। 2000 ଲୋକଙ୍କ ପାଇଁ କାହିଁ ହେଇଛି? 10 ଡେସିମେଲ ଜମି, ଗୋଟେ ହୋମଷ୍ଟେଡ ଲ୍ୟାଣ୍ଡ ଯେତେବେଳେ ଦିଆହଉଛି, ଯୋଉ କମିଟମେଣ୍ଟ, ଆପଣ ଭାବନ୍ତୁ ଗୋଟେ କଥା।
ମୁଁ ଏକ୍ଜାକ୍ଟଲି ସେଇ
ମତେ କହିଲେ ଆଉ ଟିକେ। ମୋର କହିବା କଥା, ଗୋଟେ କମିଟମେଣ୍ଟର ଆବଶ୍ୟକ, ଗୋଟେ ଫୋକସର ଆବଶ୍ୟକ। କମିଟମେଣ୍ଟ କଣ ନା ଯୋଉମାନେ ବିସ୍ଥାପିତ, ଆପଣ କଥା କହୁଥିଲେ ପୋସ୍କୋ କେସରେ, ଇଭେନ ପୋସ୍କୋ କେସରେ ବି ଇଣ୍ଟରନ୍ୟାସନାଲି ଆକ୍ଲେମ କରାଯାଇଥିଲା ଯେ ଯୋଉ ରିହାବିଲିଟେସନ ପଲିସିରେ ଇଏ ଯୋଉ କହିଲେ ଆପଣ, ମୁଁ ଗୋଟେ ଛୋଟିଆ କଥା କହୁଛି, ଓଡ଼ିଶା ପାଇଁ ଚିନ୍ତା କରିକିରି ଯୋଉଟା ଆମେ କହୁଛେ। ଧର କହିଲେ କିଛି ଲୋକଙ୍କର ଜୀବନ ହାରିଲେଣି, କିନ୍ତୁ ତାଙ୍କର ଯୋଉ ପରିବାର, ଯୋଉ ଏକ୍ସଟେଣ୍ଡେଡ ପରିବାର ଅଛି, ସେମାନେ ତ ଅଛନ୍ତି, ଯୋଉମାନେ କ୍ଲେମ କରୁଥିଲେ ଯେମିତି ପୋସ୍କୋ କେସରେ। ଏ କେସରେ ହଉଛି ଗୋଟେ ସମସ୍ୟା ଯୋଉଟା ବାଟ ଫିଟୁ ନଥିଲା, ତା ପାଇଁ ବାଟ ଫିଟେଇ ଯୋଉ ଲୋକମାନେ ବେନିଫିଟ ନଉଛନ୍ତି ତାଙ୍କୁ ନେଇକରି 2000 ଲୋକଙ୍କୁ ତାଙ୍କ ଫାସିଲିଟେସନ କରି, ମତେ ଲାଗୁଛି ସମଗ୍ର ଓଡ଼ିଶାରେ ଯୋଉ ଷ୍ଟେପ ଏବେ ନିଆଗଲା, ଗୋଟେ ପ୍ରୋଗ୍ରେସିଭ ପଜିଟିଭ ଷ୍ଟେପ।
ଲୋକ ସରକାରଙ୍କର ନିଷ୍ପତ୍ତି ଉପରେ ଭରସା କରିବେ କି? ଅର୍ଥାତ୍ ମୁଁ ଯଦି ମୋର ଯୋଉ ଅଞ୍ଚଳରେ ମୁଁ ଜନ୍ମ ହୋଇଛି, ମୁଁ ଯଦି ସେଇ ଅଞ୍ଚଳ ଛାଡ଼ିବା ପାଇଁ ସରକାରଙ୍କର ବା ଗୋଟେ ରାଜ୍ୟର ବିକାଶ ପାଇଁ ମୋତେ ସେ ଅଞ୍ଚଳ ଛାଡ଼ିବାକୁ ପଡ଼ିବ ଏବଂ ସରକାର ସେଠି ତୁରନ୍ତ ସହାୟତା ବଦଳରେ ଯୋଉ ନିଷ୍ପତ୍ତିଟି ନେବେ ତାହା ବିଳମ୍ବିତ ହେବ, ସେଇ କ୍ଷେତ୍ରରେ ଲୋକ ଯେତେବେଳେ ଡିସପ୍ଲେସମେଣ୍ଟର କଥା ଆସେ, ଏକ୍ଜାମ୍ପଲ ହୀରାକୁଦ କଥା ଆଜି ବି ଦିଆଯାଉଛି, ଆଜି ବି କୁହାଯାଉଛି ଯେ ହୀରାକୁଦରେ ଏତେ ବର୍ଷ ତଳେ ଲୋକ ସେ ଅଞ୍ଚଳ ଛାଡ଼ିଥିଲେ, ସେମାନଙ୍କୁ ସହାୟତା ବା ସେମାନଙ୍କର ହକ୍ ଯୋଗାଇ ଦିଆଯାଇ ନାହିଁ, ତେଣୁ ଆମେ ଛାଡ଼ିଲେ ଆମେ ହକ୍ ପାଇପାରିବା କି ନାହିଁ? ସୋ ଏଇ ବିଶ୍ୱାସ କେମିତି ସରକାର ହାସଲ କରିବେ?
ବିଶ୍ୱାସ ଅଛି, ଯୋଉ କନସର୍ନ ଲୋକ ଯେ ବିଶ୍ୱାସ କରିବା କଥା ସେମାନେ କରୁଛନ୍ତି।
ଆମେ ଏଇ ସମାନ କଥାଟି ସାର୍, ଆମେ ଏଇ ସମାନ କଥାଟି ସିନ୍ଧୋଲ କେସରେ ଦେଖିଥିଲୁ, ଯେତେବେଳେ ଗୋଟେ ଜଳସେଚନ ପ୍ରକଳ୍ପ ଗୋଟେ ତିଆରି କରିବାର ଯୋଜନା ଥିଲା ସୋନପୁର ନିକଟରେ ମହାନଦୀ ଉପରେ ହିଁ। ସେଇ ସମୟରେ ଆମର ଯେତେ କଥା ମନେ ପଡୁଛି, ଲୋକ ହୀରାକୁଦର ହିଁ ଏକ୍ଜାମ୍ପଲ ଦଉଥିଲେ ଏବଂ ଗୋଟେ ବଡ ଧରଣର ଡ୍ୟାମ ତିଆରି କରିବାରେ ଆଜିର ଦିନରେ ବଡ ସମସ୍ୟା ହେଉଛି ହୀରାକୁଦର ଯୋଉ ଆମ ସାମ୍ନାରେ ଯୋଉ ଉଦାହରଣ ଗୁଡ଼ିକ ରହି ଆସିଛି।
ଆପଣ ଏତିକି ମନେ ରଖିଥାନ୍ତୁ, ସିନ୍ଦୋଲର ଆନ୍ଦୋଳନ ଗୋଟେ ପ୍ରାୟୋଜିତ ଆନ୍ଦୋଳନ। ସମସ୍ତ ସମ୍ମାନ ଦେଇକିରି ମୁଁ ଆପଣଙ୍କୁ ଏତିକି କ୍ଲାରିଟିର ସହ କହିପାରିବି ଯେ ଆପଣଙ୍କୁ ଯୋଉଠି ମାନେ ଜଳସେଚନ ପାଇଁ ହଉ କି ବନ୍ଧ ତିଆରି କରିବା ପାଇଁ ହଉ, ଯୋଉଠି ପାଣି ଅଟକେଇବାର କଥା ହଉ, ଆମେ ଯେତେବେଳେ ଗୋଟେ ଷ୍ଟେପ ନଉଛେ, ସାମୂହିକ ଯୋଉ ସେଲ୍ଫଲେସ୍ ହେଲ୍ପ ଯୋଉଟା ବିସ୍ଥାପିତ ଯୋଉ ଏବେ ହେଇଛନ୍ତି ହୀରାକୁଦରେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିନ୍ଦୋଲରେ ହେଲା, Sindol was a manufactured and backed up ମାନେ ମୁଭମେଣ୍ଟ।
ପାଣି ଅଟକେଇବାକୁ କି ବିଜୁଳି ପାଇବା ପାଇଁ ହଉ। ହୀରାକୁଦର ତିକ୍ତ ଅନୁଭୂତି ନାହିଁ।
ହୀରାକୁଦର ଯୋଉ ସମସ୍ୟାର ସମାଧାନ, ସ୍ୱୟଂ ବାବୁ, ଆପଣଙ୍କୁ ବି ଭାବିବାକୁ ପଡିବ, ଗୋଟେ ଲୋକକୁ ହୋମଷ୍ଟେଡ ଲ୍ୟାଣ୍ଡ ଦିଆହବ, ଡକୁମେଣ୍ଟ ମଗା ହବ ନା ନାହିଁ? ଡକୁମେଣ୍ଟ ଯେତେବେଳେ ମଗା ହବ, ଏଇଟା କିନ୍ତୁ କ୍ଷମଣୀୟ ନୁହେଁ। ଯୋଉଟା ବକ୍ସି ବାବୁ କହିଲେ ଯେ ଡକୁମେଣ୍ଟ ନେବେ ଆଉ ହଜିଯିବ, ଏଇଟା ଗ୍ରହଣୀୟ ନୁହେଁ।
କାଗଜ ହଜିଯିବ, application ହଜିଯିବ।
ୟା ପାଇଁ ଆପଣ କୌଣସି ୱେରେ ତାଙ୍କୁ ଜଷ୍ଟିଫାଇ କରିପାରିବେ ନାହିଁ। କିନ୍ତୁ ମୋର କହିବାର ଅଛି, ଆମେ ଯେତେବେଳେ ମୂଳରୁ କହୁଛେ, ଆଉ ବକ୍ସି ବାବୁଙ୍କୁ ବି କ୍ଲାରିଟିର ସହ କହୁଛି ଯେ ଯେତେବେଳେ ଏନଏଚଆରସି ପାଖରେ ଗୋଟେ ଡକୁମେଣ୍ଟ ଦିଆ ହଉଛି ଯେ 18,000 ବିସ୍ଥାପିତ ଯୋଉମାନେ, ସେମାନେ ସମସ୍ତଙ୍କୁ ଯାହା ମିଳିବା କଥା ମିଳିଛି ଏବଂ ଏ ଯୋଉ ଲୋକମାନଙ୍କ ପାଇଁ ଯୋଉ ଆରମ୍ଭ ହେଲା, ଏଇଟା ତ ଅନୁଭବ କରିକିରି ଚାହିଁକିରି।
ଓକେ, ଶୀତଲେନି ମହାନ୍ତି, ଆମର ଏଇଟା ହିଁ ଗୋଟିଏ ମୂଳ ଦିଗ ଥିଲା ଯେ ସରକାର ଯେତେବେଳେ ଡିସପ୍ଲେସମେଣ୍ଟର କଥା କୁହନ୍ତି ବା ଯେତେବେଳେ ବିସ୍ଥାପନର କଥା କୁହନ୍ତି, ସେତେବେଳେ ଗୋଟେ ବଡ଼ ପଲିସି ସାମ୍ନାକୁ ଅଣାଯାଏ। ଆମେ ଆଜିର ଦିନରେ ଏକାମ୍ର ଯୋଜନା ପାଇଁ କୁହାଯାଉ ବା ଶ୍ରୀକ୍ଷେତ୍ର ଯୋଜନା କଥା କୁହାଯାଉ ବା ସମ୍ଭବ ଏସସିବି ପାଇଁ କୁହାଯାଉ, ଇଏ ଗୋଟିଏ ପଲିସି ଅଲଗା ଆକାରର ରହିଥିଲା।
ଆପଣ ଶ୍ରୀକ୍ଷେତ୍ର ବାବୁ ଖାଲି ଟିକେ। Even ଶ୍ରୀକ୍ଷେତ୍ର ମାନେ ଯୋଉ ଆମେ ଶ୍ରୀକ୍ଷେତ୍ରରେ ଦେଖିଲେ, ଆମେ କଣ ଦେଖିଲେ? ଯୋଉ ଲୋକମାନେ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଥିଲେ, ସିଏ କାହିଁକି ଭରସିଲେ ରାଜ୍ୟ ସରକାର?
ସେଠି ସରକାର ସେଠି ସରକାର ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଷ୍ଟେପ ନେଲେ।
ନା, ପ୍ରତ୍ୟେକ ଜାଗାରେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ପାଇଁ ଯାହା ଆବଶ୍ୟକ, ଇଭେନ ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ଯୋଉ larger plan ହଉଛି, ସେଇଟା ତା ଏକାମ୍ରରେ ବି ଆପଣ ମନେ ରଖିଥାନ୍ତୁ, ଯୋଉମାନେ 50 ବର୍ଷ ହେଲାଣି ରହୁଥିଲେ, ସେ ସ୍ୱତଃ ଛାଡିଛନ୍ତି।
ଆପଣ ସମଲେଶ୍ୱରୀ ପାଇଁ ହଉ, ଏକାମ୍ର ପାଇଁ ହଉ,
ସେଇଥିପାଇଁ ଯୋଉମାନେ ବି ବିସ୍ଥାପିତ ହେଇଛନ୍ତି, ଓଡିଶା ପାଇଁ ସେମାନେ ତାଙ୍କର ସେଇଟା ଅବଦାନ।
ଆମର ହୀରାକୁଦର ଯୋଉ ତିକ୍ତ ଅନୁଭୂତି ଥିଲା, ସେଇ ତିକ୍ତ ଅନୁଭୂତିକୁ ପଛରେ ଛାଡି ଆମକୁ ଆଗକୁ ବଢିବାକୁ ପଡିବ।
ଯୋଉ long term problem ଗୋଟେ ଶତାବ୍ଦୀରେ ସଲ୍ଭ ହେଇନଥିଲା, ଆପଣ କାଇଣ୍ଡଲି ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ ଯେ ସମାଧାନର ବାଟ ବାହାର କରିଛନ୍ତି।
ଠିକ ଅଛି। ଶୀତଲେନି ମହାନ୍ତି, ଆମେ ନଜର ରଖିବା ଏବଂ ଆଶା ଏହା ମଧ୍ୟ କରିବା, ସରକାର ସେଇ ତମାମ ବିସ୍ଥାପିତଙ୍କର କଥା ବୁଝିବେ ଯୋଉମାନେ ଗୋଟେ ଲାର୍ଜର ଇଣ୍ଟରେଷ୍ଟ ବା ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ ଗୋଟେ ବଡ ଧରଣର ନିଷ୍ପତ୍ତିର ଅଂଶ ବିଶେଷ ଥିଲେ ଏବଂ ସେମାନେ ନିଜ ଅଞ୍ଚଳ ଛାଡି ଆଉ ଗୋଟିଏ ଅଞ୍ଚଳକୁ ଚାଲିଗଲେ। ସେମାନଙ୍କର ଯେମିତି କୌଣସି ଅସୁବିଧା, ତ୍ରୁଟି ବିଚ୍ୟୁତି ସରକାର ପକେଇକି ରଖିବେନି, ଖୁବ୍ ଶୀଘ୍ର ତାର ସମାଧାନ କରି ସେମାନଙ୍କର ଉପକାର ବି କରିବେ। ଧନ୍ୟବାଦ ଆପଣ ଉଭୟଙ୍କୁ।